ନମସ୍କାର, ଜୟ ଜଗନ୍ନାଥ। ଆଜି ଯେଉଁ ପ୍ରସଙ୍ଗଟି ଆମେ ଆଲୋଚନା କରିବା, ସେ ପ୍ରସଙ୍ଗଟି ହେଉଛି ଅନେକ ରୋଗ ଆଗକୁ ଆସିବାକୁ ଯାଉଛି। ଆପଣମାନେ ଦେଖିବେ ଘରେ ଘରେ ରୋଗ। କ'ଣ କୁହାଯାଇଛି? ବ୍ୟାଧି ହୋଇଣ ପିଶାଚୀ ଆସିବେ, ପ୍ରାଣୀମାନଙ୍କୁ ଗୁପ୍ତରେ ଦଂଶିବେ। ବ୍ୟାଧି ଏମିତି ହେବ ଯେ ପ୍ରାଣୀମାନଙ୍କୁ ଗୁପ୍ତରେ ଦଂଶିବ, କେହି କିଛି ଜାଣିପାରିବେନି କ'ଣ ହେଉଛି ଦେହ ଭିତରେ ରୋଗ। ଆଗକୁ ଆହୁରି ଗୋଟେ କଥା କହୁଛୁ, ତମକୁ ପୁରାଣ ଯୁଗକୁ ଫେରିବାକୁ ପଡ଼ିବ। ୟେସ୍, ଡେଫିନାଇଟଲି 100%। ତମକୁ ଗୀତା ଭାଗବତ ପଢ଼ିବାକୁ ପଡ଼ିବ। ୟେସ୍, ଡେଫିନାଇଟଲି 100% ପଢ଼ିବ। ଲାଗୁ ତମକୁ କଷ୍ଟ, ଯେ ପର୍ଯ୍ୟନ୍ତ ଗୀତା ଭାଗବତ ପୁରାଣ ଗାଁ ଗାଁରେ ନ ହେଇଛି, ସେ ପର୍ଯ୍ୟନ୍ତ ଲୋକ ଶାନ୍ତିରେ ବଞ୍ଚିପାରିବେ ନାହିଁ। ଚାହେଁ ଲକ୍ଷେ କରୋଡ଼ ଇନକମ୍ କରନ୍ତୁ, ତଥାପି ଶାନ୍ତି ମିଳିବ ନାହିଁ। ଲେଖିକି ରଖନ୍ତୁ, ତମକୁ ପୁରୁଣା ଯୁଗକୁ ଫେରିବାକୁ ପଡ଼ିବ ଆଉ ସୋସିଆଲ ଷ୍ଟାଇଲକୁ ବନ୍ଦ କରିବାକୁ ପଡ଼ିବ। ଆଧୁନିକ ସଭ୍ୟତା ହଟିବ, ପୁରାଣ ଯୁଗ ଫେରିବ। ୟେସ୍, ଡେଫିନାଇଟଲି ଆପଣମାନଙ୍କୁ କହି ରଖୁଛୁ, ତମେ ଭଗବାନଙ୍କ ପାଦ ସ୍ମରଣ ହେବ। କଳିଯୁଗ ଶେଷରେ ଏମିତି କିଛି ଘଟଣା ଘଟିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।